ଠିକ୍ ଅଛି, ଏଇଟା ଆମର ହେଲା ବୋଟ୍ ନେକ୍ର ପ୍ରୋସେସିଂ। ଆଉ ଆମେ ବାହାର କର୍ମା ଇହାଦେ ଅସ୍ତିନ୍, ମାନେ ହାତ। ହାତ କେନ୍ତା କର୍ମା ଆମେ? ଏଇଟା 8.5 ଇଞ୍ଚର ବାହାରବା ହାତ। ଲମ୍ବାଇ ହେତାକର 8.5 ଇଞ୍ଚ ଅଛେ ଆଉ 1 ଇଞ୍ଚ ମୁଇଁ ଏକ୍ସଟ୍ରା ଦଉଛେଁ, ମାନେ 9.5 ଇଞ୍ଚ ହେଲା। ମୁହୁରି ଅଛେ ତାକର 5 ଇଞ୍ଚ ଆଉ କାଖ ରାଉଣ୍ଡ ଅଛେ 6 ଇଞ୍ଚ। 5 ଆଉ 6 ଥି ଆମେ ଲାଇନ୍ ଖିଚି ନେମା। ଆଉ ଇନ କେତେ ଦେମା ଆମେ? 2.5 ଇଞ୍ଚ। ଆଉ ଇନ ବି ଦେମା ଆମେ 2.5 ଇଞ୍ଚ। ମାନେ ଏଇ ତାକର ହାତେ ବି ଡିଜାଇନ୍ ପଡ଼ବା ଆଉ ପଛାଡ଼େ ବି ଡିଜାଇନ୍ ପଡ଼ବା। ତ ଆଉ ଗୋଟେ ବତାବା ଲାଗି ମୁଇଁ ଚାହୁଁଛେଁ କି ଦେଖ, ଏଇଟା ତ ସାମନେ ହେଇଗଲା ଗୋଟେ, ଏଇଟାକେ ଦେଖ, ଆଉ ଗୋଟେ ପଛାଡ଼ଟା। ଲେକିନ୍ ଆମେ କାଣା କର୍ମା ଦେଖ, ଅଗର ପଛାଡ଼େ କଟିଂ ଡିଜାଇନ୍ ବନାମା, ଧରିନିଅ ଇନ ଆମେ କଟିଂ ଡିଜାଇନ୍ ବନାମା, ଇ ଡିଜାଇନ୍ ବନାମା ବେଲେ ଆମର୍ ସୋଲ୍ଡର କାଣା ହେସି କି ଦେଖ, ସୋଲ୍ଡରକେ ବି ଛୋଟ କରିନେବ ବେଲେ ଇ ଡିଜାଇନ୍ ତ ଏଇଟା ଖିଚିକି ରହେବା। ଯଦି ଇନ ହୁକ୍ ଲଗାବ, ଇନ ଯଦି ହୁକ୍ ଲଗାବ, ଦୁହି ସାଇଡ଼୍ ଥି ହୁକ୍ ଲାଗ୍ବା ବେଲେ ଆମକୁ ଏଇଟା ଖିଚାବା ଏତ୍କି ଖିଚେଇକିରି, ମାନେ ଆମର୍ ସୋଲ୍ଡର ବି ଛୋଟ ହେଇଗଲା। ସୋଲ୍ଡର ଛୋଟ ହେଇଗଲା ମାନେ ଆମର୍ ପୁରା ପିନ୍ଧଲେ ବି ଆମକୁ କମ୍ଫର୍ଟେବଲ୍ ନାଇଁ ଲାଗେ, ବ୍ଲାଉଜ୍ ପିନ୍ଧବାର୍ ଥି କମ୍ଫର୍ଟେବଲ୍ ନାଇଁ ଲାଗେ, ଏଇଟା ଖିଚେଇ ଯିବା। ଲେକିନ୍ ଇ ଡିଜାଇନ୍ ଯଦି ବନାବ, କଟିଂ ଡିଜାଇନ୍ ପଛକେ ଆଉ ପଛାଡ଼େ ଯଦି ହୁକ୍ ଲଗାବ ବେଲେ ଆମର୍ ସୋଲ୍ଡର ଟିକେ ଜହ ନେବାର୍ ପଡ଼ବା। କାହିଁକି ମୁଇଁ ଏଇଟା କେତେ ନେଇଛେଁ? 6 ନେଇଛେଁ, ଇଥି 7 ନେବାର୍ ପଡ଼ବା ସୋଲ୍ଡରକେ। ତ ଯାଇ ଇନ ତମେ ସେ 1 ଇଞ୍ଚ ଥି ତ ଇନ ମେକଅପ୍ ହେଇଯିବା। ସେ 1 ଇଞ୍ଚ ଆମେ କାଟ୍ମା ବେଲେ ଇନ ମେକଅପ୍ ହେଇଯିବା, ତ ଆମର୍ ଇ ପରସେଣ୍ଟ ନି ଖିଚେ। ତ ଇ କଲର୍ ବାଲା ବ୍ଲାଉଜ୍ ଥି ବି ମାନେ ଜହ ଦେବାର୍ ପଡ଼୍ସି, ଆଉ ଇଏ ବାଲା ଡିଜାଇନ୍ ଯେନ୍ ବନାବ, ଇ ବାଲା ଡିଜାଇନ୍ ଥି ବି ଆମର୍ ଟିକେ ଏକ୍ସଟ୍ରା ଦେବାର୍ ପଡ଼୍ସି ସୋଲ୍ଡର, ମାନେ ଇ ହୁକ୍ ଲାଗ୍ବା ପଛାଡ଼େ ଦୁଇ ସାଇଡ଼୍କେ। ତ ଏଇଟା ଆମେ ଏକ୍ସଟ୍ରା 1 ଇଞ୍ଚ ଦେମା, 7 ଇଞ୍ଚ ଦେମା ଏଥି। ମୁଇଁ ଯେନ୍ତାକି ଇହାଦେ ବୋଟ୍ ନେକ୍ ବୋଲି ଇ ଡିଜାଇନ୍ ନାଇଁ କରେ, ଦୁସରା ଡିଜାଇନ୍ଟେ ବନାମି ଏଥି, ତ ହେଥିର୍ଲାଗି ବୋଲି ମୁଇଁ 6 ଇଞ୍ଚ ଦେଇଛେଁ। ଅଗର ଇ ଡିଜାଇନ୍ ଯଦି ବନାବ, କଟିଂ ଡିଜାଇନ୍ ପଛାଡ଼େ ବନାବ, ପଛାଡ଼େ ହୁକ୍ ଲଗାବ ବେଲେ ଆମକୁ 7 ଇଞ୍ଚ ଦେବାର୍ ପଡ଼ବା ଇନ। ତ ହେଥିର୍ଲାଗି ମୁଇଁ ଏଇଟା ମୁଇଁ ଇ ଅଲଗା ଡିଜାଇନ୍ ବନାମି, ତ ହେଥିର୍ଲାଗି ବୋଲି ମୁଇଁ ଇ କମ୍ ଦେଇଛେଁ ଏଥି। ଦେଖ, ପହିଲା ହାତକେ ଅଲଗେଇ ନେମା, କାଁଜେ କି ଆମକୁ ଇ ଲେସ୍ ଉପରେ ନାଇଁ ଦେଇ, ମାନେ ଇସ୍ତି ସିଲେଇ କରି ଦିଆ ହେଇଛି, ମାନେ ଉପରେ ଡାଇରେକ୍ଟ ଆସିଛି ଏଥି, ମାନେ ତାଙ୍କର ଡିଜାଇନ୍ ହାତର ଲେସ୍ ବେଲେ ଏଇଟା ହିଟାବାର ନାଇଁ ପଡ଼େ ଆମକୁ ଲେସ୍କେ। ସବୁବେଳେ ଏନ୍ତା ସେଭ୍ କରି ରଖବ କପଡ଼ା। ତ ଦେଖ, ଆଉ ଗୋଟେ ଚିଜ୍ ବତେଇଛେଁ, କପଡ଼ା କାଟବାର୍ ମାନେ ଯେନ୍ତା କି ପ୍ରିଣ୍ଟେଡ୍ ଆସିଗଲା ଉପର ତଲ୍, ଫୁଲ୍ ଯଦି ଉପର ଅଛେ ନିଚେ ଅଛେ ବୋଲେ ସେଟା ବି ଦେଖିକିରି କାଟବ। ଆଉ କାଟୁଛେ କପଡ଼ା ବଲବ ଆଉ ସେଟା ବି ଗଲତ ହେଇଯିବା ବୋଲେ ଗଲତ ହେ ସେଟା, ମାନେ ଏଇଟା ଆମର ଉପର ହେବା। ତ ହେଥିର୍ଲାଗି ବୋଲି ବହୁତ ଅକ୍ସର ଇ ପ୍ରିଣ୍ଟେଡ୍ ଲାଗି ବୋଲିକିରି ବହୁତ କପଡ଼ା କଟିଂ ଥିବି ବହୁତ ଅକ୍ସର ବହୁତ ଲୋକଟା ହେନ୍ତା ହେଇଯାଏସି କଟିଂ ଥିବୁ। ମାନେ ପ୍ଲେନ୍ କପଡ଼ା ହେଲେ ତ କିଛି ନି ହୁଏ, ବାକି ଫୁଲ୍ ପ୍ରିଣ୍ଟେଡ୍ ଯେନ୍ ଆସିଯାଉଛେ, ସେଟା ଗଲତ ହେଇଯାଏସି, ଦେଖିକିରି କାଟବାରଟା ସେଟା ଟିକେ ହଡ଼ବଡ଼ି ନି ହେବ ଏନ୍ତା ପ୍ରିଣ୍ଟେଡ୍ ବାଲା ଥି। ମୁଇଁ ପ୍ରିନ୍ସେସ୍ ବାଲା ବି ବତାମି, ବୋଟ୍ ନେକ୍ ପ୍ରିନ୍ସେସ୍ ବାଲା, ସାଧା ବ୍ଲାଉଜ୍ ଥି ବି ଯେନ୍ ପ୍ରିନ୍ସେସ୍ ବାଲା ହେସି, ମାନେ ସେଟା ବି ମୁଇଁ ବତାମି। ଲେକିନ୍ ଇମାନେ କହିଛନ୍ କି ଟକ୍ସ ବାଲା ବନାବ ବୋଲିକିରି କହିଛନ୍, ତ ହେଥିଲାଗି ବୋଲି ମୁଇଁ ଟକ୍ସ ବନେଇ ନଉଛେଁ ଏଥି। ଆଉ ଜଣେ କହିଥିବେ ଆଉ ସେଟାକେ ଅଲଗା ଅଲଗା ବି କରବାଟା ବି ଖରାପ ହେ ନା, ହେଥିର୍ଲାଗି ତାକର ଇଚ୍ଛା ଥି ଲୋକ୍ କରିଦେବ ବୋଲେ ଭଲ୍ ହେ। ଆଉ କପଡ଼ାକେ କେତେବେଲେ ବି ଏନ୍ତା ଉଚେଇକିରି ନାଇଁ କାଟବ, ଏନ୍ତା ଥାପ ମାରିକିରି କାଟବ। କପଡ଼ା ଥାପ ମାରିକିରି କାଟବାରଟା ମାନେ ସବୁବେଲେ। ଆଉ ଏନ୍ତା ଜଣେ ଜଣେ ଉପରକେ ଏନ୍ତା ଧରିକିରି କାଟସନ୍ କଇଁଚି ଏନ୍ତା, ଏଇଟା ଗଲତ, ଏଇଟା ଏନ୍ତା କେବେ ବି ନାଇଁ କାଟବ। କପଡ଼ା ସବୁବେଲେ ଏନ୍ତା ଥାପ ମାରି ମାରି କାଟବ। ଆଉ ହଡ଼ବଡ଼ି କେବେ ନାଇଁ ହେବ କପଡ଼ା କଟିଂ ଥି। ଏଇଟା ହେଇଗଲା ଆମର୍ ବୋଟ୍ ନେକ୍ ବ୍ଲାଉଜ୍। ଏଇଟା ସାଇଡ୍ ଚେନ୍ ଲାଗ୍ବା ଆମକୁ, ସାଇଡ୍ ଚେନ୍ ଦେମି ଏଥି। ସାଇଡ୍ ଚେନ୍ ମାନେ ଜଣେ ଜଣେ ବୋଲସନ୍ ସାଇଡ୍ ଚେନ୍ ଲାଗି। ତ କାଣା କହେମି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଆଉ ଆଗ୍କେ ବି ଦେଖିପାରବ। ଠିକ୍ ଅଛି ଫିର୍।